ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନେ ସୁସ୍ଥ ଅଛନ୍ତି ନା? ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ରହିଥାଉ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସୁସ୍ଥ ରହିଲେ ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ। ଆଜି ଅଛି ବୁଧବାର। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ଆଜିର ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କେବେ ବି ସ୍କିପ୍ ନ କରି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେବେ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଆପଣଙ୍କ ସହିତ ସେୟାର କରୁଛି। ଆଜି ବୁଧବାର। ଆଜିର ଦିନଟି ଆପଣଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦରୁ ମୋର କିପରି କଟୁଛି ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଦେଖିବା। ଜୟ ଜଗନ୍ନାଥ। ଜଲ୍ଦି ଜଲ୍ଦି ଆସନ୍ତୁ, ଆସନ୍ତୁ। Good morning. ହାଏ, ମୋତେ କିସ୍ ଦେ ଦେ, ମର୍ଣ୍ଣିଂ କିସ୍। ଗୁଡ଼େ ମୋର ଉଠିଗଲୁଣୁ, ସମୟ ଆସି 6ଟା। ଦେଖନ୍ତୁ, ସାର୍ ଶୋଇଛନ୍ତି। ବାପା, ଗୋଟେ କିସ୍ କରିଦେ। ଆଉ ଗୁଡ଼ିଆ ରାନୀ ସ୍କୁଲ ଯିବ, ବୁଧବାର ଅଛି। ଚାଲନ୍ତୁ ଉଠିବା, ଗୁଡ଼ିଆ ଉଠିବା। ଫ୍ଲାଇଂ କିସ୍ ଦେଇଦେ ଫ୍ରେଣ୍ଡକୁ, ଫ୍ରେଣ୍ଡମାନଙ୍କୁ ଏସେ କରିଦେ। ସ୍କୁଲ ଯିବ ଖୁସି। ଚାଲନ୍ତୁ, ଆମେ ଦୁଇ ଜଣ ଉଠି ସାରିଲୁଣୁ। ଚାଲନ୍ତୁ ଉଠିବା, ରୋଷେଇ କରିବା। ଗୁଡ଼ିଆ ସ୍କୁଲ ଯିବ ଆଉ ଖାଇବ, ବହୁତ ସାରା କାମ ଅଛି। ଚାଲନ୍ତୁ ଯିବା, ଆମେ ଉଠିବା। ଝିଅ ଆଜି ବେଣୁଷ ଉଠି ପଡ଼ିଛି। ମୋ ଗୁଡ଼ିଆ ରାଣୀ ବେଣୁଷ ଉଠିକି ମୋତେ ଉଠେଇ ଦେଲାଣି। ଉଠିବା। ଚାଲନ୍ତୁ, ଫ୍ରେଶ୍ ହେଇକି ଆସେ। ଚାଲ। ବର୍ତ୍ତମାନ ଦେଖନ୍ତୁ, ଆସି ଭାତ ବସେଇ ନେଇଛି ଆଉ ମୂଳା ଆଳୁ ଭାଜିବି। ବୁଧବାର, ଆଉ ଭାତ ମୋର ଫୁଟିଲାଣି, ଏପଟେ ମୂଳା ଆଳୁ ଭାଜୁଛି। ଚାଲନ୍ତୁ, ଆଜିର ଦିନଟା ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରୁଛି, ଭିଡ଼ିଓ ଦେଖନ୍ତୁ। ଏବେ ଉଠିଲେ, ଉଠିକି ରେଡ଼ି କରୁଛନ୍ତି। ଖୁସି, ଖୁସି, ସୁନା ମା, क्या ଖାଏଗା? ମୋର ତ କିଚେନରେ ରୋଷେଇ ଚାଲିଛି ଆଉ ମୂଳା ଭଜା ହେଉଛି, ଭାତ। ଖୁସି ଲାଗିଲା ପାଇଁ ଗୋଟେ ଅଣ୍ଡା କରିଦେବି। ଦେଖନ୍ତୁ, ଏଇଟା କ'ଣ? ବାବାରେ, ଏଇଟା ସାପ ନା କ'ଣ? ଦେଖନ୍ତୁ। ଚାଲନ୍ତୁ କାଟି ନେବା, କାଟିକି ଭାଜିକି ବେସର ଦେଇକି ଚୁଚୁଡ଼ା କରିବା। ଚାଲନ୍ତୁ। ଜିରା ଗୁଣ୍ଡ, ବାସ୍, ରେଡ଼ି ହେଇଗଲା ମୂଳା ଭଜା। ଭାତ ଫୁଟୁଛି, ତ ବହୁତ ଲେଟ୍ରେ ହେବ ଆଜି।
अभी नहीं खाना है, राइस ले लो।
ବର୍ତ୍ତମାନ ମୁଁ ଶୁଖୁଆ ଭାଜି କାଢ଼ିକି ଏବେ ତେଲରେ ବିଲାତି ପକାଇ ନେଇଛି। ଆଉ ସାର୍ ସେପଟେ ଅଣ୍ଡା ଆମଲେଟ୍ ବନାଉଛନ୍ତି, କାହିଁକିନା ଗୁଡ଼ିଆ ରାନୀ ଖାଇବ ଆଉ ସ୍କୁଲ ଯିବ ଖାଇକି। ଶୁଖୁଆ ବନେଇବି, ଅଣ୍ଡା ଆମଲେଟ୍ ହେଇଯାଇଛି। ଏବେ ଚାଲନ୍ତୁ ଗୁଡ଼ିଆ ରାନୀକୁ ଖୁଆଇବା। ଦେଖନ୍ତୁ ତାର ବଦମାସ କିପରି ହେଉଛି। ଆଉ ସମୟ ଆସିକି 8ଟା ବାଜିଲାଣି, ସେ କିନ୍ତୁ ଆସୁନି ଖାଇବା ପାଇଁ। ଏତିକି ଖାଇବା ପାଇଁ ମିନିମମ୍ ଅଧଘଣ୍ଟେ ଲାଗିବ। ଆଉ ଚାଲନ୍ତୁ ମୁଁ ଗୁଡ଼ିଆ ରାନୀକି ଖୋଇଦିଏ। ଏପଟେ ଦେଖନ୍ତୁ, ମୁଁ ଏପଟେ ଖୋଇକି ଆସିଲା ପରେ ସାର୍ ମସଲା କଷି ଦେଇଛନ୍ତି। ନର୍ମାଲି ସୋରିଷ, ଜିରା ଆଉ ଲଙ୍କା ବାଟି ନେଇଥିଲି। ଏପଟେ ଶୁଖୁଆ ଆମେ ସେଥିରେ ପକାଇ ନେବା। ପକାଇକି 2-3 ମିନିଟ୍ ଫୁଟେଇକି ତାପରେ ଅଫ୍ କରିନେବା। ରେଡ଼ି ହେଇଯିବ ଶୁଖୁଆ ବେସର। ଦେଖିପାରୁଥିବେ କଲରଫୁଲ୍, ଆଉ ଆପଣମାନେ ଖାଇଲେ ନା ତାର ୟାମି। ବର୍ତ୍ତମାନ ସାର୍ ରେଡ଼ି କରିଛନ୍ତି ଖୁସିକୁ। ଖୁସି ଯିବ। ଖୁସି ଦେଖନ୍ତୁ, 8:20 ହେଲାଣି, ଜମାରୁ ଭାତ ଖାଇଲାନି ଆଉ କିଣ୍ଡର ଧରି ବସିକି ଖାଉଛି। ଚାଲନ୍ତୁ, ଏହିପରି ହେବ। ସାର୍ ତ ଚା ପିଇନାହାନ୍ତି, ଏଠି ବସିକି ରେଡ଼ି କରାଉଛନ୍ତି ଗୁଡ଼ିଆ ରାନୀକି। ଚାଲନ୍ତୁ, ଗୁଡ଼ିଆ ରାନୀ ରେଡ଼ି ହେବା ସକାଳୁ ବହୁତ କଷ୍ଟକର। ଭାତ ଖାଇବା ନାହିଁ, ମୁଁ ଖାଇମି ଭାତ, ତମେ କିଣ୍ଡର ଜୟ ଖାଇବ। ଚା ଢାଳିବ ବାପା। ଶୁଖୁଆ ବେସର, ମୂଳା ଭଜା ଆଉ ଭାତ, ପଖାଳ ଭାତ। ପଖାଳ ଭାତ ଆପଣଙ୍କୁ ପସନ୍ଦ ନା? ଜଲ୍ଦି ଆସନ୍ତୁ, ମିଶିକି ଖାଇବା ଆଉ ଶୁଖୁଆ ପଖାଳ ଭାତ। ଚାଲନ୍ତୁ, ମୁଁ ଖାଇନି। ମସ୍ତ ହେଇଛି ଶୁଖୁଆ, ବେସର ଶୁଖୁଆ ମସ୍ତ। ବର୍ତ୍ତମାନ ଖାଇସାରିକି ମୁଁ ଆସି କିଚେନରେ, ଆଉ ଦେଖିପାରୁଥିବେ, ଖାଇସାରି କପଡ଼ା ଶୁଖେଇଲି, ତା ସହିତ ଅଣ୍ଡା ସିଝେଇ ନେଇଥିଲି। ଅଣ୍ଡା ତରକାରୀ ବନେଇବି, ମାନେ ଦ୍ୱିପହରୁ ଖାଇବା ପାଇଁ, ସାର୍ ଆସିବେ ଖାଇବା ପାଇଁ, ସେଥିପାଇଁ। ଆଉ ଗୁଡ଼ିଆ ରାନୀ ବି ଖାଇବ। ଚାଲନ୍ତୁ, ମୋର ଅଣ୍ଡା ତରକାରୀ ରେଡ଼ି ହେଇଯିବ ଜଲ୍ଦି ଜଲ୍ଦି। ଆଉ ଦେଖିପାରୁଥିବେ, ମସଲା ବି କଷି ନେଉଛି। ଚାଲନ୍ତୁ, ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ। Bye bye.